କିଛି ପଇସା ଥାଏ ବୋଲେ ଏମିତି 100-200 ଟଙ୍କା ଥାଏ। ଆଉ ଜଳଖିଆ ଖାଇବା ପାଇଁ କି ଚା ଖାଇବା ପାଇଁ ପଇସା ନଥାଏ। ମା ଶାରଦାଙ୍କ ଯଜ୍ଞରେ ଯେଉଁ ଅବସ୍ଥା, ଏଠି ବି ସେଇ ଅବସ୍ଥା। ଏଇଭଳି ଭାବରେ ବଡ଼ ମାନସିକ ଦୁଶ୍ଚିନ୍ତାରେ ଆମେ ବସିଥାଉ। ଠିକ୍ ରାତି 4ଟା ବେଳକୁ ସଦାନନ୍ଦ ନନା ଆସି ପହଞ୍ଚିଲେ। ଆମେ ତାଙ୍କୁ ଦେଖିକି ସବୁ ଥରାଥରି ହେଲୁ, ଆଇଲେଣି ନା କ'ଣ ତାଙ୍କୁ କହିବା। ସେ ଆସି ହଠାତ୍ କହୁଛନ୍ତି, ଆପଣମାନେ ଯୋଉଥିପାଇଁ ଏଠି ବସିଛନ୍ତି ମୁଁ ଜାଣିଛି। ଆପଣ କେମିତି ଜାଣିଲେ? ନା, ମୋ ଧର୍ମପତ୍ନୀ ମୋତେ କହିଲେ, ବିଛଣାରୁ ଉଠେଇକିରି କହି ପଠେଇଲେ, କହିଲେ ତମେ ଯାଅ, ଯୋଉ ଛୁଆ ବାବା ଆଇଛନ୍ତି, ମୋତେ ସେତେବେଳେ ବୟସ 18-19 ବର୍ଷ, 19-20 ବର୍ଷ, ସେ ଯୋଉ ଛୁଆ ବାବା ଆସିଛନ୍ତି ତାଙ୍କ ପାଖରେ ପଇସା ନାହିଁ, ତମେ ଜମା କିଛି କହିବନି, ମତେ କାଳିଆ ସ୍ୱପ୍ନରେ କହିସାରିଲାଣି ତାଙ୍କ ପାଖରେ ପଇସା ନାହିଁ, ତମେ କାନି ପତେଇବ, ସେ ଯାହା ଦେବେ ସେଇଟାକୁ ନେଇକିରି ଆସିବ, ଗଣିବନି। ତେଣୁ ମୁଁ ଆସିଛି, କାଳିଆ ମୋ ସ୍ତ୍ରୀ କି କହିଛି, ମୋ ସ୍ତ୍ରୀ ମୋତେ ବିଛଣାରୁ ଉଠେଇ ପଠେଇଛି, ମୁଁ ମୁହଁ ଧୋଇନି ଆସିଛି, ଏବଂ ସେ କହିଛି ତୁମେ ଆଗ ଯାଇ ଛୁଆ ବାବାଙ୍କୁ ପାଖରେ ପହଞ୍ଚ। ମୁଁ ଯେତେ କହିଲି ରାତି ପାହୁ ମୁଁ ଯିବି, ନା ତୁମେ ବର୍ତ୍ତମାନ ଯାଅ। ପ୍ରକୃତରେ ମୁଁ ଆସିଲା ବେଳକୁ ଆପଣମାନେ ଦୁଃଖ ମନରେ ବସିଛନ୍ତି, କିଛି ବ୍ୟସ୍ତ ହୁଅନ୍ତୁନି। ମୁଁ ସେ ତାଙ୍କ ଗାମୁଛା ଦେଖେଇଲେ, କହିଲେ ମୁଁ ଗାମୁଛା ଦେଖାଉଛି, ମୁଁ ଆଖି ବୁଝୁଛି, ଆପଣଙ୍କ ପାଖରେ ଯାହା ଅଛି ଆପଣ ଦେଇଦିଅନ୍ତୁ, ମୁଁ ଗଣିବି ନାହିଁ, କିଛି କହିବି ନାହିଁ, ଏବଂ ମୋ ଗୁମାସ୍ତାକୁ କହିଯିବି, ସେ ମଧ୍ୟ ଆପଣଙ୍କୁ ସେ ବିଷୟରେ କିଛି ପଚାରିବନି। ଯେତେବେଳେ ଆମେ ଶୁଣିଲୁ, ସେଇ ଜଗନ୍ନାଥଙ୍କୁ ହିଁ ମୁଁ ଲକ୍ଷ୍ୟ କରୁଥାଏ କି ଜଗନ୍ନାଥ ଏ ଯଜ୍ଞକୁ ଅନୁମୋଦିତ କରିଛନ୍ତି। ଆଜି ଆମର ଅଭାବକୁ ସେ ଗୋଟିଏ ବନ୍ଧୁ ମହାନ୍ତିର ବନ୍ଧୁ ନୁହନ୍ତି, ସେ କୋଟି କୋଟି ବନ୍ଧୁ ମହାନ୍ତିଙ୍କର ବନ୍ଧୁ ହେଇ ଯୁଗେ ଯୁଗେ ରହିଛନ୍ତି। ଏଇ ଦାରୁ ବ୍ରହ୍ମ ଏଇ ବନ୍ଧୁ ଦିନେ ବନ୍ଧୁ ମହାନ୍ତିଙ୍କ ପାଇଁ ଖେଚୁଡ଼ି ଭୋଗ ଖାଇବାକୁ ପଠେଇଥିଲେ, ଏଇ ବନ୍ଧୁ ସୁଦାମା ହାତରୁ ନଡ଼ିଆ ନେଇଥିଲେ, ଏଇ ବନ୍ଧୁ ରଘୁ ଅରକ୍ଷିତଙ୍କ ବିଷକୁ, ରଘୁ ଅରକ୍ଷିତକୁ ଦିଆଯାଇଥିବା ବିଷକୁ ସେ ଅମୃତ କରିଥିଲେ। ଆଜି ବି ସେଇ ବନ୍ଧୁ ଅଛନ୍ତି। ଆମ ପକେଟରେ ଯାହା ଥିଲା, ନିତ୍ୟାନନ୍ଦ ମହାପାତ୍ରଙ୍କ ପକେଟରେ ଯାହା ଥିଲା ସେ ନେଇକି ତା ଦେହରେ ତାଙ୍କ କାନିରେ ପକେଇଦେଲେ, ସମସ୍ତଙ୍କୁ କୁଣ୍ଢେଇ ପକେଇଲେ, ମୋତେ ନମସ୍କାର କଲେ, ବାବା ସକାଳୁ ରାତି ପାହିଲାଣି, ଯାଆନ୍ତୁ ଗାଧୁଆ ପାଧୁଆ କରି ଆପଣ ଯିବେ, ବ୍ୟସ୍ତ ହେବେନି। ମୁଁ ଏ ପଇସା ଏଠି ଗଣି ନାହିଁ କି ମୋ ଘରେ ବି ଗଣିବି, ମୋ ପଇସା ବାକ୍ସରେ ଥୋଇଦେବି। ସେଇ ଗୀତଟି ଜୟ ରାତି ପାହିଲା, ଫେରିବୁ। ଆମ୍ବାସେଡର ଗାଡ଼ିରେ ଯେତିକି ତେଲ ଅଛି ସେଟା କଟକ ପର୍ଯ୍ୟନ୍ତ ଯାଇପାରେ, ତାପରେ ଦେଖିବା। ଆଉ ଚାହା ଟିକେ ପିଇବା ପାଇଁ, ଜଳଖିଆ ଟିକେ ଖାଇବା ପାଇଁ ଆମ କାହାରି ପାଖରେ ପଇସା ନଥାଏ। 5-6 ଜଣ ସେ ଆମ୍ବାସେଡର ଗାଡ଼ି ଭିତରେ ଆସିଥାଉ। ଠିକ ଚନ୍ଦନପୁର ପାଖରେ ଆଜି ବି ସେ ଲୋକ ବଞ୍ଚିଛନ୍ତି, ଅଲେଖ ସାମନ୍ତରା ବୋଲି ଜଣେ ବ୍ୟକ୍ତି, ଭୁବନେଶ୍ୱରରେ ସେ ଏବେ ବି ତାଙ୍କ ଅଛନ୍ତି। ଅଲେଖ ସାମନ୍ତରା ଚନ୍ଦନପୁର ପାଖରେ ସେ ଅପେକ୍ଷା କରିଛି। ଆମ ଗାଡ଼ି ଯେତେବେଳେ ଗଲା, ସେ ହାତ ଉଠେ, ସେ ଗାଡ଼ିଟାକୁ ନମ୍ବର ଫମ୍ବର ଜାଣିଥିଲା କି କ'ଣ, ସେ ହାତ ଦେଖେଇଲା। ଆମେ କହିଲୁ, ଅଲେଖ କ'ଣ ଦିଆହେଇଛି? ଗାଡ଼ି ରଖନ୍ତୁ, ଜଳଖିଆ ଟିକେ ଖାଇବେ ଯିବେ, ଚା ଟିକେ ପିଇବେ ଯିବେ। ମୁଁ ଜାଣିଥିଲି ଆପଣଙ୍କ ଆମ ଟିମ୍ ପାଖରେ ସେ ଯାଇଥିଲା ଦର୍ଶନକୁ ମଧ୍ୟ, ତା ଶ୍ୱଶୁର ଘରଟା ସେଇଠି। ଆପଣ ଜଳଖିଆ ଖାଇବେ, ଚାହା ପିଇବେ, ଯିବେ। ଆମେ କହିଲୁ ଦାନ୍ତ ଫାନ୍ତ ଆମେ ଘଷିନୁ। ନା, ଦାନ୍ତ ନ ଘଷୁନୁ, ଚାହା ପିଉନାହାନ୍ତି, ଜଳଖିଆ ଖାଉନାହାନ୍ତି। ସମସ୍ତେ ଚାହା ଜଳଖିଆ ସେ ଅଗସା ପାଟିରେ ଟିକେ ଖାଇଲୁ। ଆମେ ତ ସବୁ ଭାବିନେଲୁ ସବୁ ଜଗନ୍ନାଥଙ୍କ ବ୍ୟବସ୍ଥା କରୁଛନ୍ତି, ଆଉ ଇଏ ଲୋକଟି କାହିଁ ଚନ୍ଦନପୁରରେ ଆମକୁ ଅପେକ୍ଷା କରୁଛି? ଚା ଜଳଖିଆ ଖିଆ ସରିଲା। ଠିକ୍ 11ଟା 12ଟା ବେଳକୁ ଆମେ ପହଞ୍ଚିଲୁ କଟକରେ। ଗୌରାଙ୍ଗ କାନନଙ୍କ ବୋଲି ଜଣେ ମୋର ମଉସା, ନିଜର ମଉସା ହୁଅନ୍ତି ଏବଂ ସେ ଶିଶୁ ଅନନ୍ତଙ୍କର ଆଶ୍ରିତ ମଧ୍ୟ। ସେ ମଉସା ମାଉସୀ ଦୁଇ ଜଣ ଯାକ। ତାଙ୍କ ପାଖରେ ପହଞ୍ଚିଲୁ। ସିଏ କହିଲେ, ପୁରୀ ତ ଆମେ ଯାଇପାରିଲୁନି, ବାବା ଯେତେବେଳେ ଆଇଛନ୍ତି ଏଠି ଖାଇ ପିଇକିରି ସବୁ ଯିବ। ଆଉ ସେ ନିତ୍ୟାନନ୍ଦ ମହାପାତ୍ରଙ୍କର ସେ ହେବେ ଶଳା। ନିତ୍ୟାନନ୍ଦ ମହାପାତ୍ର ମୋ ମାମୁଁ, ନିଜ ମାମୁଁ। ମାମୁଁ ହେଲେ ବି ସେ ଆଶ୍ରମର ସେ ଆଶ୍ରିତ ଥିଲେ। ସେ କହିଲେ, ଗୌରାଙ୍ଗ, ଆମେ ଖାଇବୁ କ'ଣ? ଆମେ ଯେ ମଠରେ ଖାଇବୁ ନହେଲେ ଘରେ ଖାଇବୁ, ତେଲ ପାଇଁ ପଇସା ନାହିଁ, ତୁ ତେଲ ପାଇଁ ପଇସା ଦେ। ଆଉ କହିଲା, ଇଏ କି କଥା, ତେଲ ପାଇଁ ପଇସା ନେବେ ଆଉ କ'ଣ? କଟକରୁ ତିର୍ତ୍ତୋଲ ଆଉ କ'ଣ ଅଛି କ'ଣ? ଆଉ ଖାଇ ପିଇକି ଯିବାର ଅସୁବିଧା କ'ଣ ଅଛି? ନା, ଆମେ ଖାଇବୁ। ଯେ ଯାହା ହଉ, ଡବଲ ଜଳଖିଆ, ପୁଣି ଆଉ ଥରେ ଜଳଖିଆ ଟିକେ ଟିକେ ଖାଇଲୁ। ମୁଁ ସେ ଗାଡ଼ି ଭିତରେ ବଇଥାଏ। ମୁଁ କହିଲି, ମୁଁ କାହା ଘରକୁ ଯିବିନି, ମୁଁ ଆଗେ ଆଶ୍ରମରେ ପହଞ୍ଚିବି, ତାପରେ ଯିବି। ତେଲ ପାଇଁ ହଁ, ତେଲ ପାଇଁ ସେ ଅର୍ଥ ଦେଲେ। ଆମେ ଗାଡ଼ି ନେଇ ଆଶ୍ରମକୁ ଆସିଲୁ। ସେଇ ବାଟରେ ସଂକଳ୍ପ ନେଲୁ, ଏହାପରେ ଏଇ କଷ୍ଟ ସ୍ୱୀକାର ପରି କରି ଆଉ ଗୋଟେ ଯଜ୍ଞ କରିବା ମା ବିରଜାଙ୍କ ପୀଠରେ, ମା ବିରଜାଙ୍କ କ୍ଷେତ୍ରରେ ଯଜ୍ଞ ପାଇଁ ସମସ୍ତେ ପ୍ରସ୍ତୁତ ହୁଅ। ତାପରେ ତୃତୀୟ ଥର ଯଜ୍ଞ ହେଲା ମା ବିରଜାଙ୍କ କ୍ଷେତ୍ରରେ, ଯାଜପୁର ମା ବିରଜାଙ୍କ କ୍ଷେତ୍ରରେ।
ଆଖି